Fresh fresh good morning. ତ ଆପଣମାନଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ତ ଆଜି ହେଉଛି ବୁଧବାର, ଆଉ ଆଜି ଆମର ବଡ଼ ଭାଇ ଗାଁକୁ ଯାଇଥିଲେ। ବଡ଼ ଭାଇ ଆଜି ଗାଁରୁ ଫେରୁଛନ୍ତି। ତ ଚାଲ ଆଉ ଦେଖିବା କ'ଣ କ'ଣ ସବୁ ଓଡ଼ିଶାରୁ ଜିନିଷ ଆସିଛି। ଆଉ କଣ୍ଢେଇ ମା ତ ଆଜି ଯାଇଛି ତାର ସଂକ୍ରାନ୍ତି ସେଲିବ୍ରେସନ୍ କରିବାକୁ, ପୁରା ରେଡ଼ି ହେଇକି। ଆପଣମାନଙ୍କୁ ଛାଡ଼ିଦେଇ ଦେଖିବେ ଆପଣମାନେ। ତ ଦେଖିବା ତାପରେ ଦିନ ଯାକର ଅପଡ଼େଟ୍ କ'ଣ ହେଉଛି ଆପଣମାନଙ୍କୁ ଦେବି। ଏବେ ତ ଭୋଗ ଲଗେଇଛି ମୁଁ ପୂଜା କରିକି ଆସିକି। ଏବେ ଚାଲ ଯିବା, ଦେଖିବା କ'ଣ ହେଉଛି ଆଗକୁ। ଆଉ ଦିନ ଯାକ ବି ଯାହା ଅପଡ଼େଟ୍ ହେବ ଆପଣଙ୍କୁ ବତେଇଦେବି। ଦେଖିପାରିବେ, ଭାତ ଆଉ ବାଇଗଣ ଭଜା ହେଇଛି। ତ ଚାଲ, ଫାଇନାଲ୍ ପୂଜା ସରିଗଲା ବି, ତଳକୁ ଦେଖିବା କ'ଣ ହେଉଛି। ଦେଖିବାରେ କଣ୍ଢେଇ ମା ରେଡ଼ି ହେଇଗଲା। ତାଙ୍କର ଆଜି ସଂକ୍ରାନ୍ତି ଆଗରୁ ତାଙ୍କର ବଗି କ'ଣ ଗୋଟେ କରନ୍ତି ବୋଧେ ନା, ବଗି ହୁଏ। ତ ସେଇଥିପାଇଁ ସଂକ୍ରାନ୍ତି ଆଉ ବଗି 2 ଦିନ 3 ଦିନ ତାଙ୍କ ଛୁଟି ହୁଏ। ତ ସେଇଥିପାଇଁ ଆଗୁଆ କ'ଣ ଆଜିଠୁ ଇଏ ସଂକ୍ରାନ୍ତି ସେଲିବ୍ରେସନ୍ ପାଇଁ ବ୍ୟାଗ୍ ଫ୍ୟାଗ୍ କିଛି ନେବନି, କଲର୍ ମାନେ ଟ୍ରାଡ଼ିସନାଲ୍ ଡ୍ରେସ୍। ଆଉ ଇଏ ହେଉଛି ଝିଅମାନେ ସବୁ ରଙ୍ଗୋଲି ନେଇକି ଯିବେ, ମାନେ ପଞ୍ଚମୁରୁଜ। ପୁଅମାନେ ସବୁ ଗୁଡ଼ି ନେଇକି ଯିବେ। ତାଙ୍କର ଆଜି ସଂକ୍ରାନ୍ତି ସେଲିବ୍ରେସନ୍ ହେବ। ଚାଲ ଉଠ। ଆଉ ଏଥିରେ ଝିଅର ଟିଫିନ୍ ଆଉ ପାଣି ବୋତଲ। ତ ଠିଆ ଦିଆ, ଠିଆ ଉଠିଆ। କହ ଆସ। ଦେଖିବା ଟିକେ ଇଆଡ଼େ ଅନେଇବୁ, ଇଆଡ଼େ ନା ଟିକେ, ଇଆଡ଼େ ନା ଦେଖ ମା। କାହିଁ ସାର୍ଟ ଓଦା ହେଉଛି? ଏ ପାଣି ବୋତଲ ଥୋଇଥିବୁ ଉପରେ। ଦେଖିବା, ମତେ ଅନେଇବୁ। ଏ ଶୁଣିବନି କୋଉ କଥା। ଏଇଟା ନୁହଁ, ଏଇଟା ଟିକେ ଇଏ ହେଉଛି ତ ସେଥିଲାଗି। ଚାଲ ଦେଖିବା, ମତେ ଅନେଇବୁ। ହଁ, ଏ ଗୋଟେ ମେଞ୍ଚଡ଼ଟେ ହବନି, ସଂକ୍ରାନ୍ତି ସେଲିବ୍ରେସନ୍ କର। ଏ ଉଠିଲା ଉଠିଲା, ବାକି ଚାଲ ଚାଲ ଚାଲ। ଭୁତୁଡ଼ି ଉଠିକି ଆଇଲା ନିଦରୁ, ମୁଁ ଯିବି। ଏଇ ତମେ ଯା, ସେ ଡେରି ଡେରି ହେଉଛି। ତୁ ଯା ମା, ଯା, ତୁ ଯିବା ଦରକାର ନାହିଁ, ମୁଁ କାଖେଇବା। ଆଉ ମୁହଁ ନ ଧୋଇକି ବିଲେଇ ମୁହଁକୁ ଦେଖିକି ଯିବୁ। ଯିବ କି? ଯାଇକି ଆ, ଯାଇକି ଆ। ଓ
କାଲି ଯୋଉ କଙ୍କଣ କରି ଯୋଉ କଙ୍କଣ କରି ଦେଇକି ଯାଉନଥିଲେ ସବୁବେଳେ।
Bye bye.
Bye bye.
Sankranti celebration କରିବ, ଗୋଟେ ଚିଆଁଟେ ହବନି, ରଙ୍ଗୋଲି ନେଇକି ଯାଇଛି। କ'ଣ ପକେଇ ଯାଇଛି ତାକୁ ପକେଇବ। କଫି ଥୁଆ ହେଇଛି। ସାର୍ ଏଠି ନିଘୋଡ଼ ନିଦରେ କଣ୍ଢେଇ ମାକୁ ଛାଡ଼ିକି ଆସିକି ଶୋଇଛନ୍ତି। ସାର୍, ଏଇଟା କ'ଣ ଲଗେଇଛ? ହୁଁ।
ଆରେ ଗୋଟେ ପ୍ରକୃତି ଟିକେ ଆରେ।
ତମେ ଉଠୁନ, କଫି ପିଉନ। କ'ଣ ନାଟକ କରୁଛ?
ଶୋଇବା ପାଇଁ ଦବନି ଏଇଟା।
ତାର ଫୋପାଡ଼ି ଦବ, ତାର ଫୋପାଡ଼ି ଦେ, ପାଣି ବୋତଲଟା ଫୋପାଡ଼ି ଦେ ତା ଉପରକୁ।
ଆଣି ଛିଞ୍ଚି ପାଣି ମୁହଁରେ ନା।
ଫୋପାଡ଼େ, ଫୋପାଡ଼େ ତା ଉପରକୁ।
ପାଣି ଛିଞ୍ଚିବେ କି?
ପାଣି ନୂଆ କରିଛି, ମତେ କହିବୁ ତୁମେ ହେଲା।
ଆଉ ଉଠି କଫି ପିଉନ।
ଆଉ ଉଠୁଛି।
ନ ପିଅ ତ ଆମର ପେଚିମା ଆମର ଖାଇଦେ। ପେଚିମା ଆମର ନାନାକୁ ଛାଡ଼ିକି ଆସିକି ମୁହଁ ଧୋଇକି ବସି ଖଜୁରୀ ବାଦାମ ଖାଉଛି। ଖାଇଦେ। କ'ଣ ଆଉ ଜଣେ ଉଠିଲା? ଏରା ଫୋପାଡ଼ିଲା ମାନେ ମୁଁ ଉଠେଇବିନି, ତମେ। ଗୁଞ୍ଜୁରି, କ'ଣ କରୁଛୁ?
ଗୁଞ୍ଜୁରିଟାକୁ ଧରୁଛି, ଦେଖୁନୁ, ଧରୁଛି ଏଇଟା।
ସେଟା କ'ଣ ପେଚା ବୋଧେ? ହେଲେ ହୁଁ ଆ ଦେଖିବା।
ଦେଖି ଆଣିବୁ।
ତ ଦେଖିପାରିବେ, ଆମେ ଆମର ଚାହା ପିଉଛନ୍ତି। ଆଜି ନାସ୍ତାରେ ହେଉଛି ଚାହା ଆଉ ମୁଢ଼ି ବିସ୍କେଟ୍।
ସାର୍ କ'ଣ ପିଉଛ?
Yes, I'm peeing କପ୍ରେ ଟି।
ଟି। ଆଉ ଇଏ କ'ଣ?
ଏଟା ପାଇନ ବିସ୍କେଟ୍ ଆଉ।
ଖାଇଙ୍ଗି?
ଖାଇଂ, ଇଟିଂ।
ଇଟିଂ। ଇଟିଂ କ'ଣ?
ଇଟିଂ, ଖାଇଂ ପାଇନ୍ ବିସ୍କେଟ୍ ପେଟକୁ ଯାଉଛି।
ହଁ, କେମିତି ଇଂଲିଶ, କେମିତି ଓଡ଼ିଆ, କେମିତି ହିନ୍ଦୀ, ତାକୁ ମିଶେଇକି ସାର୍ କହୁଛନ୍ତି।
ବାବା।
ବାବା କହୁଛନ୍ତି। ଏ ବାବା, ସାର୍ ନୁହଁ, ବାବା।
ବାବା।
ତ ସାର୍ ଆମର ବି ନାସ୍ତାରେ ପାଇନି ବିସ୍କେଟ୍, କାହିଁକିନା ଆମେ ଡାଇରେକ୍ଟ ଭାତ ସବୁ ଖିଆ ହେବ ତ ଆଉ ଟିକେ ଗଲେ। ତ ସେଇଥିପାଇଁ ସମସ୍ତେ କହିଲେ ଚାହା ବିସ୍କେଟ୍ ଖାଇଦେବ। ଚାହା ବିସ୍କେଟ୍ ନାସ୍ତା ହେଇଗଲା। ଆଉ ଘଣ୍ଟାଟେ ଗଲେ ସବୁ ଭାତ ଖିଆ ହେବ। ମୁଁ ବି ଚାହା ଟିକେ ଥୋଇଛି ଆଣିକି।
ବହୁରିଆ।
ଏବେ ଭାତ ମୁଁ ବସେଇଦେଲି ଆଉ ତରକାରୀ ତ ସକାଳୁ କୋବି ତରକାରୀ ହେଇଥିଲା, ବାପା ଟିଫିନ୍ ନେଇକି ଯାଇଛନ୍ତି। ବାକି ଚୁନା ମାଛ ଅଛି, ବାକି ବାଇଗଣ ଭଜା ହେଇଛି, ଆଉ ଖାଲି ବଡ଼ି ଚୁରା ହେବ, ଭାତ ଖିଆ ହେବ। ଆଉ ଭାଇ ଆସିଗଲେ। ସବୁ ଓଡ଼ିଶା ଜିନିଷ ହେଇଛି, ବିନ୍ସ, ସାରୁ, କାକୁଡ଼ି, କଖାରୁ, ଏଇଟା କଣ କଞ୍ଚା ଲଙ୍କା।
କଖାରୁ। ଯା କଞ୍ଚା ଲଙ୍କା।
ଏଇଟା କଣ?
ଆଉ ଆ କଥା ତ କହି ନ ଚଳେ।
ଶୁଖୁଆ। ଶୁଖୁଆ ବିନା ସୁଖ ନାହିଁ ମମି କହନ୍ତି।
ଆଉ।
ଆଉ ଝୁଲଣ, ଆଉ ଏଇଟା ଚାଉଳ ଭଜା, ମିକ୍ସଚର, ମଟର, ଏଥିରେ ଚଣା ଶାଗ, ଏଥିରେ ଚଣା ଶାଗ, ଏଥିରେ ଚଣା ଶାଗ। ଏରାକ ବଡ଼ ବାଇଗଣ, ନଦୀ ସେପଟ ବଡ଼ ବାଇଗଣକୁ କୋବି, ତା ଭିତରେ କାକୁଡ଼ି ଗୋଟେ ଗୋଟେ ଫ୍ରି ହେଇଛି।
ଫ୍ରି କଣ ମ, ମାଗଣା।
ଏ ମମିଙ୍କ ବାପା ଅଛନ୍ତି ଗୋଟେ। ଆଉ ଏଇଟା କ'ଣ ମୋଟି ଶାଗକୁ ପିତା ଶାଗ।
କାହାର?
ଅନାଲୋ, ସେ ଶୁଖୁଆର ଖୋଲିକି ନେଲାଣି କେମିତି। ତୁ ଏଇନା ଏରା କଣ କରିବୁ, ଭାଜିବୁ?
ଦେଖୁନ କାଢି ଟିକେ ଏଟା।
ହେଇ ଗୋଟା।
କାହାକୁ ଦେଇଥିଲ ଚାବି? କିଏ ଯାଇଥିଲା ସାଙ୍ଗରେ? ମୁଁ ଜାଣିନି ଚାବି କାହାକୁ ଦେଇଛନ୍ତି।
ସୋ ଦେଖିପାରି ଏସବୁ ଗାଁରୁ ଆଇଛି।
అది క్లియర్ చేసుకో, నేను నీకు అమౌంట్ ఇచ్చేస్తాను.
ଭାଇ ଆଜି ଆସିକି ପହଞ୍ଚିଲେ। ତ ସବୁ ଓଡ଼ିଶା ଜିନିଷ।
అది డోర్ నంబర్తో సహా ఇచ్చినాను వాడు.
ଏଠି ଫୁଲକୋବି, ଆଉ ବଡ଼ ବଡ଼ ବାଇଗଣ, ନଦୀ ସେପଟ ବାଇଗଣ, ଏଥିରେ କାକୁଡ଼ି ଅଛି ଆଉ ସାରୁ, ବିନ୍ସ, ଏଠି ବି କାକୁଡ଼ି, ଇଏ ଶୁଖୁଆ।
రేపు ఇస్తాడు.
ଏଠି ତ ଶୁଖୁଆ ମିଳୁନି, ସେଠୁ ମମି କହିଥିଲେ ତ ଭାଇ ଆଣିଛନ୍ତି। ଏଠି କଖାରୁ, ଇଏ ହେଉଛି ବାରି କଞ୍ଚା ଲଙ୍କା, ଯେଉଁଟାକି ଭାଇ ତୋଳିକି ଆଣିଛନ୍ତି ତାଙ୍କ ବାରିରୁ। ବୋଉ ଯୋଡ଼େ ମୁଢ଼ି ପଠେଇଛି।
ఎన్ని ఫోన్లు, ఎన్ని ఫోన్లు బాబా.
ଝୁଲଣ ଏଠି, ଇଏ ମଟର, ଇଏ ମିକ୍ସଚର, ଇଏ ଗୋଟେ ପ୍ରକାର ମିକ୍ସଚର, ଇଏ ଚଣା ଶାଗ, ଆମ ବାରି ଲେମ୍ବୁ।
డబ్బులు కడతాను.
ଏଥିରେ ଗୋଟେ ପିତା ଶାଗ ଅଛି, ଇଏ ଚଣା ଶାଗ, ଇଏ ହେଉଛି ମୋଟି ଶାଗ, ଇଏ ବି ଚଣା ଶାଗ।
30 ఇస్తాడన్న ఇది.
ଏଠି ବଡ଼ି ଆଉ ମୋ ପୁଅ ପାଇଁ ଛତୁଆ।
మనకు ఫిబ్రవరి ఈ ఇంటిది సరేనా? అంతే, క్లియర్ అయిపోతుంది అంతే. ఇంకా ఇది ఏమైనా ఫిబ్రవరి లాస్ట్ అండి ఇది. తమ్ముడు కారు కూడా అమ్మిన పెట్టింది కదా అన్న. థార్ థార్ థార్.
ତ ସବୁ ଗାଁ ଜିନିଷ ଆସିଯାଇଛି।
అవును.
ତ ଛତୁଆ ମୁଁ ଘରେ ବନେଇଥିଲି, ପୁଣି ବୋଉ କହିଥିଲି ଛତୁଆ ବନେଇକି ପଠାଇବା ପାଇଁ। ତ ଛତୁଆ ସେ ପୁଅ ସବୁବେଳେ ଖାଉଛି, ତା ପାଇଁ ପଠା ହେଇଛି। ବଡ଼ି, ଏଠି ଶାଗ ସବୁ ଯୋଡ଼େ ଯୋଡ଼େ ବୋଉ କ'ଣ ଦେଇଛି, ପିତା ଶାଗ, ମୋଟି ଶାଗ ମିଳୁନି ବୋଲି ଯୋଡ଼େ ଯୋଡ଼େ ଦେଇଛି, ବାପା ଖାଇବେ ବୋଲି।
మొత్తుకొని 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 అమ్మ అది.
ତ ଚାଲନ୍ତୁ।
పార్టీకి అయిపోతుంది.
କଖାରୁ ଆଣିଛନ୍ତି, ଘାଣ୍ଟ ତରକାରୀ ହେବ।
ఏం చేయాలి, అన్ని గుద్దల మూలలు.
ତ ବାପା ବାହାଘର ହବ ତ ଘାଣ୍ଟ ତରକାରୀ ହବ।
ఈ లంచ్ బాబు ఇంటి ఎందుకు చేసిందో నాకు అర్థం కాదు.
ସବୁ ପଡ଼ିକି ଗୋଟେ ମିକ୍ସ ଘାଣ୍ଟ ତରକାରୀ ହେବ କାଲି।
కదా వాళ్ళు భయపెట్టిస్తున్నారు లేదు అని
ଆଇଁଷ ପକେଇଦବ ଭଲ କି, ଅଲଣା ଆଇଁଷ ପକେଇକି ଆଉ ସାରୁ, କଖାରୁ, କୋବି, ବାଇଗଣ ପକେଇକି ଆଉ ଘାଣ୍ଟ କରିଦବୁ, ବାପା ବାହାଘର ହବ, ଖାଇବୁ ଆଉ।
ଚଣା ଶାଗ ଆଇଛି, ସେଥିପାଇଁ ସାରୁ ଆଇଛି, ତା ସାଙ୍ଗରେ ଘାଣ୍ଟ ହେବ, କଖାରୁ ତରକାରୀ ହେବ, ଘାଣ୍ଟ ତରକାରୀ। ତ ଏଇ ଜିନିଷ ଓଡ଼ିଶାରେ ଭଲ ମିଳେ, ଆମ ଏଠି ମିଳୁଛି, ହେଲେ ଟେଷ୍ଟ ଅଲଗା ଆସୁଛି। ସେଥିପାଇଁ ଭାଇ ଯାଇଥିଲେ ବୋଲି ସବୁ ନେଇକି ଆସିଛନ୍ତି ଯୋଡ଼େ ଯୋଡ଼େ।
ବଡ଼ି ତ ଅଳ୍ପ ଥିଲା, ଯୋଡ଼ିଏ ନାକୁ ମୁଁ କାଟିକି ବନେଇ ଦେଇଥିଲି। ତ ବୋଉ ଆଜି ବଡ଼ି ପଠେଇଛି, ତ ସେଥିପାଇଁ ଆଉ ଯୋଡ଼େ ମିଶେଇ ଦେଲି ସମସ୍ତଙ୍କ ପାଇଁ ହେବ ବୋଲିକି। ତ ବଡ଼ି ଭାଜି ହେଇଗଲାଣି। ଆଉ ଏ ଟମାଟୋ ବି ଦେଖ, ବହୁତ ନେଇଯାଇଛି। ବଡ଼ିଠୁ ଟମାଟୋର କ୍ୱାଣ୍ଟିଟି ଟିକେ ଅଧିକ ଦେଲେ ଆଉ ବଡ଼ି ଛେଚାଟା, ମାନେ ବଡ଼ି ଚଟଣିଟା ବହୁତ ବଢ଼ିଆ ଲାଗିବ। ତା ଅନୁସାରେ ଲଙ୍କା ରସୁଣ। ଚାଲ, ଦେଖିପାରିବେ, ଟମାଟୋ ମୁଁ ବସେଇଦେଲି। ଏବେ ଟମାଟୋ ସିଝିଯିବ। ଟମାଟୋ ସିଝିଗଲା ପରେ ଚଟଣି ବନେଇଦେବା। ଆଳୁ ବି ବସେଇଦେବି। ଚାଲ।
ଏଠି ପିଲାମାନଙ୍କ ପାଇଁ ଡାଲି ଆଳୁ ବସେଇ, ଏଠି ନାନୀ କ'ଣ ଟମାଟୋ ବସେଇଛି। ବଡ଼ି ଚଟଣି ହେବ ଲଞ୍ଚ ପାଇଁ। ଖାଇ ଦେଇକି ଆଜି ବାହାରି ଯିବୁ ଗୋଟେ ଆଡ଼େ। ଟମାଟୋ ବସିଯାଇଛି। ଏଠି ବଡ଼ି ରଖା ହେଇଛି, ବଡ଼ି ଟମାଟୋ ଚଟଣି ହେବ। ଏଠି ମୁଁ ଲୁଣି ଶୁଖୁଆ ଧୋଇକି ନେଇଯାଇଛି, ଦେଖିପାରିବେ। ତାକୁ ହଳଦୀ ଗୋଳେଇକି ରଖିଦେବା, ଯାହାକି ତାକୁ ଭାଜିଦେବି।
ପାଣି, ଫୁଲକୋବି, ପାଣି, ଆଳୁ ଟିକେ ଟିକେ ହେଇଥିବ, ସେ ପୁରା କଳା ତରକାରୀ, ପୁରା କଳା କଳା।
ତ ଦେଖିପାରିବେ, ସମସ୍ତେ ଲଞ୍ଚ କରୁଛନ୍ତି। ତ ଫାଇନାଲି ଆମେ କୁଆଡ଼େ ବାହାରିଲୁ, ଚାଲ ଯିବା ଯିବା ଦେଖିବା। ଗଲେ ମୁଁ ଆପଣଙ୍କୁ କହିବି କେଉଁଠିକି ଯାଉଛୁ। ବହୁତ ଦିନ ହେଲାଣି ତ କିଏ କୁଆଡ଼େ ଯାଇନାହାନ୍ତି, ତ ପିଲାମାନଙ୍କୁ ନେଇକି ଟିକେ ଯାଉଛୁ ବାହାରକୁ। ତ ଚାଲ ଯିବା, ଦେଖିବା କୁଆଡ଼େ କୁଆଡ଼େ ଯାଉଛୁ। ସମସ୍ତେ ରେଡ଼ି ହେଇକି ବସିଛନ୍ତି। ଯାଉଛୁ?
ଆଜ୍ଞା।
ଓନି ପକେଇଛୁ? ଓନି କାଁ କଲୁ? ହେଇଯିବ ଓନି ଖସି। ଚାଲ ଅଛି, ଚାଲ କଣ୍ଢେଇ ଚାଲ। ଦୁଇଟା ଏକା ଚପଲ ପିନ୍ଧୁଛୁ ନା ତୁ? ସେ ଓଲଟା ପିନ୍ଧିକି ଯାଉଛୁ।
ସବୁ ପିଲାଙ୍କ ଜିନିଷ।
ଫୁଲ୍ ରେଡ଼ି ହେଇକି ଘର ଛାଡ଼ିକି ଗଲାଣି, ସବୁ ନେଇକି ଟେକିକି ଯାଉଛି।
ମୋ ସାଙ୍ଗେ ମୁଁ ଯାଉଛି, ବାଇ ବାଇ।
ଠିଆ ହେଇଛନ୍ତି। ଟିକେ ଉଠିବୁନି କି?
ମୁଁ କଣ ସୁନ୍ଦରୀ ନୁହଁ?
ତୁ ବିଲେଇ, ତୁ ବିଲେଇ, ସେ ବିଲୁଆ।
ମେହେନ୍ଦି।
ଏମିତି କାଁ ସେ ବେଟା?
ବନ୍ଦ ବନ୍ଦ ହେଇଯାଇଛି ଲୋ, ବନ୍ଦ ହେଇଯାଇଛି। ବୁଲୁଥା ବୁଲୁଥା। ତମେ କାକର ଛଡ଼େଇକି ଆସୁନ। ହଁ, ଖୋଲା ଅଛି।
ନାଟକ କରୁଛୁ, ତନ୍ୟ ସାଙ୍ଗ ଡାଇଲଗ ମାରୁଛୁ।
ତମେ କାକର ଛଡ଼େଇକି ଆସୁନ।
ତନ୍ୟ ସାଙ୍ଗ ଡାଇଲଗ।
ହଲି ବୋଲି।
ଚାଲ, ଏ ସାର୍ଟ ଟେକିକି ଭଲ ଚାମା। ଆସିଗଲେ, ଆସିକି ପାର୍କରେ ପହଞ୍ଚିଗଲେ।
ସିଏ ଟିକେ ଯିବନି ବୁଲିବାକୁ ପାର୍କ? ତାର କଣ ବୋପା ମା ଅଛନ୍ତି ନା ତାଙ୍କର ଗାଡ଼ି ଘୋଡ଼ା ଅଛି? ହଁ।
ଖରା ପଡ଼ିଯିବ, ଜଣାପଡ଼ୁନି। ଏଇଟା କ'ଣ? ତା ଭିତରେ ବହୁତ ଲୋକ ନୁହଁ। ପଛରେ ମମି ଆଉ ଗୋଟେ ଗୁଞ୍ଜୁରିକି ଧରିକି ଚାଲିକି ଆସୁଛନ୍ତି, ବଡ଼ ଭାଇ ପଛରେ, ଆଉ ବାକି ସମସ୍ତେ ଆଗରେ ଅଛନ୍ତି। ସାରେ।
ମତେ ଦାଢ଼ି ପସନ୍ଦ ନୁହଁ, ଭଲ।
ଏ ଏ ଇଏ କ'ଣ? ଏଡ଼ା ଏଡ଼ା ମା ଝିଅ, ତୁ କ'ଣ ଗଣୁଛୁ? ପଇସା ପଇସା ଗଣୁଛୁ, ପଇସା ଗଣୁଛୁ।
ପଇସା ନାହିଁ, ନାହିଁ ଘରେ ନାହିଁ। 10ଟା ନେଇକି ଥଉନ ଗୁଡ଼ାକ।
କଣ କଲୁ ତୁ ଏଇଠି?
ମୁଁ କିଛି କରିନି, ତମେ ଥୋଇକି ଯାଇଛ। ପୁରା ତିନିଟା ଘରେ ହେଇକି ଥୋଇଛି, ତିନିଟା ଯାକ ଘରେ ହେଇକି ଥୋଇଛି। ଏଇ ଯୋଉ ବେଗ ତିନିଟା ମାଡ଼ ଏତିକି ଟିକେ ଦେଖାଯାଉଛି। ସେ ମମି କହିଲେ ଭିଡ଼ିଓ କର। ମୁଁ ଫୋନଟାକୁ ଅନଉ ଅନଉ ପେଚିଶିକି ଠିଆ ହେଇଛି, ଧାଁକେ ନେଇକି ଆଉ ଟେକି ନେଇ ପଳେଇ। ନୁଚୁଛି, ଖେଳୁଛି ସେ ମିଟୁ ସାଙ୍ଗରେ। ଏ ବାପା ମା, ସିଏ ରାଗୁଛି ଫୋପାଡ଼ିବ ବୋଲିକା।
ସିଏ ଖଣ୍ଡେ ଆମର କାନ୍ଦୁଛି। ତା ଚିପ୍ସ ପୁରା ଚାରିଟା ବୋଧେ ଆଣିଥିଲା କି ପାଞ୍ଚଟା, ସବୁ ଯାକ ଟେକି ନେଲା ଏକାଥରକେ। ସବୁ ଖାଇ ସାରିକି ଗୋଟାଏ ଥିଲା ପକେଇଲା। ମିଟୁ ଭାଇ ଗୋଟାକୁ ଧରିକି ଯାଇକି ଆଣିକି ଖାଉଛନ୍ତି, ତାକୁ ଯାଚୁଛୁ। ଖାଇସାରିକି ପଳିଲା, ସେ ତମକୁ ଦଉଛି, ତମେ ଏଠି ଦେଖିପାରେ। ଏଇଟା ହନୁମାନ ଅଛନ୍ତି ମନ୍ଦିର। ଆମେ ତ ସିଆଡ଼େ ଯାଇନୁ ଉପରକୁ। ଏବେ ଚାଲ ପଳେଇବା। ଓହ୍ଲେଇ ପଇଲୁ ସମସ୍ତେ। ଏ ପୋଡ଼ା ମକା ଆଣିକି ତାକୁ ଡୋର ଦିଆ ହେଇନି। ସେ ଅନାଲୋ, ସିଏ ଓହ୍ଲେଇକି ଆସିକି ଫୋନ୍ଟାକୁ ଧରିଛ ନାଇଁ। ଦେଖିପାରିବେ, ଆମେ ତ ଯାଇଥିଲେ ଯେଉଁ ପାର୍କ, ଆସିଲା ବେଳକୁ ବାଟରେ ପୋଡ଼ା ମକା, ଦେଶୀ ମକା ଭଳିଆ ମକା ଏଠି ମିଳୁଛି। ତାକୁ ପୋଡ଼ିକି ସେ ଲୁଣ ଲେମ୍ବୁ ସବୁ ଲଗେଇକି ଦେବ। ତ ଏବେ ଖାଉଛି, ବହୁତ ଭଲ ଟେଷ୍ଟ ଅଛି। ପେଚିମାକୁ ଖାଉନି ସେ, ସିଝା ମକା ଖୋଜୁ, ମାନେ ଭଲ ମକା କହୁଛି। ଭଲ ମକା ହେଲେ ଖାଇବ, ସିଝା ମକା ଏରା ପୋଡ଼ା ମକା କହୁଛି ଭଲ ଲାଗୁନି।
ଆପଣଙ୍କ ଘରକୁ ଆସିଛି, ଆମେ କେହି ବି ଜାଣିନଥିଲୁ ସେ କାହାକୁ ଜଣେଇ।
ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆପଣ ତ ଦେଖିଲେ, ବହୁତ ବଢ଼ିଆ ବଢ଼ିଆ କ୍ଲିକ୍ ଅଛି ଏଥିରେ। ତାପରେ ବହୁତ ଦିନ ପରେ ଆମେ ଟିକେ ବାହାରକୁ ପିଲାମାନଙ୍କୁ ନେଇକି ଗଲୁ। ପିଲାମାନେ ସବୁବେଳେ କହ୍ନେଇ ମା କହିବ ଆମେ ପାହାଡ଼ ଯିବା, ପାହାଡ଼ ଯିବା, ପାର୍କ କହିପାରିବେନି ତ ପାହାଡ଼ ଯିବା କହିବ। ତ ସାର୍ଙ୍କୁ କହିଲା ପରେ ସାର୍ ଆଉ ସାନ ସାର୍ ଦୁଇ ଜଣ ଯାକ ମିଶିକି ନେଇକି ଗଲେ। ପିଲାମାନେ ବି ବହୁତ ଏନ୍ଜୟ କଲେ। ତାପରେ ମାଙ୍କଡ଼ ସାଙ୍ଗରେ କେମିତି ଫାଇଟିଂ କରୁଥିଲେ ମିଟୁ, ସେଇଟା ବି ତାଙ୍କ ଇଏରେ ତ ଦେଖିଥିବେ ଆପଣ। ତାପରେ ମାଙ୍କଡ଼ ମାନେ ଏତେ ଇଏ ଦେଖ, ମାନେ ବହୁତ ହଇରାଣ ବି କଲା ମାଙ୍କଡ଼ ସେଠି। ତାପରେ ଭାଇ ବି ଆମର କାଲି ଗାଁରୁ ଆସିଛନ୍ତି, ପୁରା ସବୁ ଓଡ଼ିଶାରୁ ଦେଶୀ ପରିବା। ଆଉ ବୋଉ ବି ତା ଭାଇଙ୍କ ହାତରେ ଦୁଇଟା ବ୍ୟାଗ୍ ଦେଇଥିଲା, ତ ସବୁ ଏଥିରେ ଘର ବଡ଼ି ଆଉ ସବୁ ଏଥିରେ ଅଛି। ତ ଚାଉଳ ଭଜା, ବଡ଼ି ସବୁ କ'ଣ କ'ଣ ଦେଇଥିଲା। ଭାଇ ବି ସବୁ ପରିବା, ବାଇଗଣ, କୋବି, କାକୁଡ଼ି ଏସବୁ ପରିବା ଆଣିଥିଲେ, ସାରୁ। ଏଠି ତ ଆମର ମିଳିବନି ଦେଶୀ ପରିବା। ଆଉ ଚାଲନ୍ତୁ, ଦେଶୀ ପରିବା ସହ ଆଉ କାଲି ପାର୍କ ଆହୁରି ପୁରା ମସ୍ତ ମଜା ବି ହେଇଛି। ତ ସମସ୍ତେ ପିଲାମାନେ ବି ବହୁତ ଏନ୍ଜୟ କଲେ। ଖାଲି ଦୁଲ ଦୁଲ ଭୁସୁ ଭୁସୁ। କାହ୍ନା ତ ଆମର କେଉଁଠି ବି ଟିକେ ବସିବାର ନାହିଁ, ଖାଲି ଦୁଲ ଦୁଲ ହେଉଛି, ଏପଟ ବୋଲି ଏପଟ, ଏପଟ ବୋଲି ଏପଟ, ତାକୁ ଗୋଡ଼େଇ ପାରିବନି। ତାପରେ ଯେମିତି ସନ୍ଧ୍ୟା ହେଲା, ତ ମାଙ୍କଡ଼ଙ୍କର ମାନେ ରାଜୁତି ହେଇଗଲା ଟିକେ ବେଶୀ। ତ ସମସ୍ତେ ପୁରା ଘେରିଲା ନଖା ଘେରିଗଲେ, ବହୁତ ମାଙ୍କଡ଼ ପଳେଇ ଆସିଲେ। ତ ଆମେ ପାଞ୍ଚଟା ପିଲାଙ୍କୁ ନେଇକି ଯାଇଛୁ, ଛୋଟ ପିଲା, ତ ସେଇଥିପାଇଁ ବି ପଳେଇ ଆସିଲୁ। ତାପରେ ବେଶୀ ଟାଇମ୍ ବି ଆମେ 2 ଘଣ୍ଟା ପାଇଁ ଯାଇଥିଲୁ, ତ 2 ଘଣ୍ଟା ବୁଲିକି ଆସିଲୁ। ବହୁତ କାଲି ଦିନଟା ବହୁତ ଭଲରେ ଭଲରେ ଗଲା ହାରି। ତ ଚାଲ, ଆଉ କଣ୍ଢେଇ ମା ବି ଆମର ସଂକ୍ରାନ୍ତି ପାଇଁ ତାଙ୍କର ତ ଛୁଟି ଗୋଟେ ହପ୍ତା ହେଇଗଲା, ସେଥିପାଇଁ ସଂକ୍ରାନ୍ତି ସେଲିବ୍ରେସନ୍ ପାଇଁ ସିଏ ବି ସ୍କୁଲ ଯାଇଥିଲା। ଆଉ ତାର ବି ଫଟୋ ତାଙ୍କର ଏଠି ତ ସଂକ୍ରାନ୍ତି ବହୁତ ବଡ଼, ସେଥିପାଇଁ ବନ୍ଦେଇ ବି ଥିଲେ। ତ ଚାଲ, ଆଉ ବେଶୀ କିଛି କହିବାକୁ ଚାହେଁନି, ଆପଣ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ଆଉ ବହୁତ ବଢ଼ିଆ ବଢ଼ିଆ କ୍ଲିକ୍ ଅଛି ଏଥିରେ। ତ ମୁଁ ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ଆମକୁ ସବୁବେଳେ ଏମିତି ରଖିଥାନ୍ତୁ। ଯଦି କିଛି ଭୁଲ ହେଇଯାଇଥିବ, ତାହେଲେ କ୍ଷମା କରିଦେବେ। ତ ପୁଣି ଆଜି ପାଇଁ ଏତିକିରେ ରଖୁଛି ଭିଡ଼ିଓଟିକି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ପୁଣି ଦେଖିବା, ଆପଣମାନଙ୍କ ପାଇଁ କିଛି ମାନେ ନୂଆ ଷ୍ଟୋରି ନେଇ ଆସିବି କାଲି ପାଇଁ। ତ ଆଜି ପାଇଁ ଏତିକି ରଖୁଛି, ରହୁଛି। ଜୟ ଜଗନ୍ନାଥ, ବାଏ ବାଏ।